ଆସନ୍ତାକାଲି ରାଜ୍ୟର ସମସ୍ତ ପୌରାଞ୍ଚଳରେ ଅନୁଷ୍ଠିତ ହେବ ମତଦାନ। ଭୋଟରମାନେ ଚଳିତ ଥର ମେୟର ପ୍ରାର୍ଥିନୀ ହେଉ କିମ୍ବା ଚେୟାରମ୍ୟାନ୍ ପ୍ରାର୍ଥିନୀଙ୍କ ପାଇଁ ଏବଂ କର୍ପୋରେଟର ଏବଂ କାଉନସିଲରଙ୍କ ପାଇଁ ବର୍ତ୍ତମାନ ମତଦାନ କରିବାକୁ ଥିବାବେଳେ, ଆଜି ଏ ନେଇ ଯଦି ଦେଖିବା, ରାଜ୍ୟର ବିଭିନ୍ନ ପୌରାଞ୍ଚଳର ହେଡ଼କ୍ୱାର୍ଟର ମାନଙ୍କରେ ଯେଉଁ ରହିଛନ୍ତି ପୋଲିଂ ଏଜେଣ୍ଟମାନେ ଆସିଛନ୍ତି ଏବଂ ନିଜ ନିଜ ବୁଥ ଅଭିମୁଖେ ବାହାରିଛନ୍ତି। ଏହାକୁ ନେଇ ଆମେ ରହିଛୁ ବ୍ରହ୍ମପୁରର ଯେଉଁ ରହିଛି ଡିସ୍ପୋଜାଲ ସେଣ୍ଟରରେ ରହିଛୁ, ଯେଉଁଠାରେ କି ଖୋଦ୍ ବ୍ରହ୍ମପୁର SP, Brahmapur sub collector ଏବଂ କମିଶନର ଖୋଦ୍ ରହି ଏହାକୁ ତଦାରଖ କରୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେଇଛୁ ଯେଉଁଭଳି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ କମିଶନରଙ୍କ, ସେ ମଧ୍ୟ କହିଛନ୍ତି ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ମଧ୍ୟ ଯେଉଁଭଳି ଭାବେ ରାଜ୍ୟ ନିର୍ବାଚନ କମିଶନରଙ୍କ ଗାଇଡ଼ଲାଇନ୍ ଅଛି, ତାହାକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି।
ଗଞ୍ଜାମର ଯେତେ ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଅଛି, ତାର ଭୋଟିଂ କାଲି ହେବା ପାଇଁ ଯାଉଛି। ତ ଏବେ ଆମେ ବର୍ତ୍ତମାନ ବିଏମ୍ସିରେ ଅଛୁ। ଏଠି ପଲିଟେକ୍ନିକ୍ କଲେଜରେ ଡିସ୍ପର୍ସାଲ ଚାଲିଛି। ଆମର ବ୍ରହ୍ମପୁରରେ ମ୍ୟୁନିସିପାଲ କର୍ପୋରେସନ୍ ପାଇଁ 250 ବୁଥ୍ ଅଛି। ତ 250 polling parties, including reserve polling party ସବୁ ପ୍ରସ୍ତୁତ ହେଇଯାଇଛି। ଏବେ ପୁରା ଡିସ୍ପର୍ସାଲ ସ୍ମୁଥଲି ଚାଲିଛି। ତ କାଲି ମଧ୍ୟ ଯେଉଁ ବୁଥ୍ ଲେଭେଲ୍ ଆରେଞ୍ଜମେଣ୍ଟ ମଧ୍ୟ ଆମେ ସ୍ମୁଥଲି କରିବା ପାଇଁ ଆମର ଚେଷ୍ଟା ଅଛି। ବାକି ଜିଲ୍ଲାରେ 277 ବୁଥକୁ ନେଇକି ସେତିକି ପୋଲିଂ ପାର୍ଟି, ତାଙ୍କର ବି ଡିସ୍ପର୍ସାଲ ସରିଯାଇଛି। ଆମର ସବୁ NAC area और ଇନକ୍ଲୁଡ଼ିଂ ହିଞ୍ଜିଳିକାଟ ମ୍ୟୁନିସିପାଲିଟି ଡିସ୍ପର୍ସାଲ ସରିଯାଇଛି। ତ କାଲି ବି ଆମେ ସ୍ମୁଥଲି ପୋଲିଂ ଇନସିଓର କରିବା ପାଇଁ ଆମର ଚେଷ୍ଟା ରହିବ। ଏସବୁ ଯେତିକି ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ସ ଅଛନ୍ତି, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି, ଭଲଣ୍ଟିୟର ମଧ୍ୟ ରଖାଯାଇଛି। ୟା ସହିତ ସ୍ପେଶାଲି ଯେଉଁ ଓମେନ୍ ପୋଲିଂ ଷ୍ଟାଫକୁ ନେଇକି ଆମେ ପିଙ୍କ ବୁଥ୍ ତିଆରି ମଧ୍ୟ କରିଛୁ। ତ ଏ ଭଳିଆ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଏହା ଛଡ଼ା ବୁଥ୍ ଲେଭେଲରେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, ତାପରେ ଛାଇର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସବୁ ବୁଥରେ ଆସ୍ୟୁର୍ଡ ମିନିମମ୍ ଫ୍ୟାସିଲିଟି, ଯେଉଁଟାକି ଡ୍ରିଙ୍କିଂ ୱାଟର ରହିବା ଦରକାର, ଇଲେକ୍ଟ୍ରିସିଟି ରହିବା ଦରକାର, ଟଏଲେଟ୍ ଫ୍ୟାସିଲିଟି ହଉ, ପ୍ରପର୍ ସ୍ପେସ୍ ଆମର ୟାଙ୍କୁ ରହିବା ପାଇଁ, ଭୋଟର୍ସମାନଙ୍କୁ ରହିବା ପାଇଁ, ସେଟା ସବୁ ବ୍ୟବସ୍ଥା କରାଯାଇଛି। ଯେତିକି ସ୍ମୁଥଲି ଭୋଟିଂ ହେବ, ସେ ଅନୁସାରେ ବ୍ୟବସ୍ଥା କରାଯାଇଛି। ପାଞ୍ଚଟି ଆମର ପିଙ୍କ ବୁଥ୍, ମାନେ ଯେଠିକି completely female polling personnel manage booth ଅଛି, ସେଟା କରାଯାଇଛି। ପାଞ୍ଚଟା ଆମର ମଡ଼େଲ ବୁଥ୍ ମଧ୍ୟ କରାଯାଇଛି। ତ ଯେତିକି ଭୋଟର୍ସ ପାଇଁ ସୁବିଧା ହେବ, ସେଟା ମଧ୍ୟ କରାଯାଇଛି। ଏଥର ଆମର ଭୋଟର୍ସକୁ ଆହୁରି ସୁବିଧା କରିବା ପାଇଁ ସଫା ଆପ୍ରେ ଆମେ ଗୋଟେ ଫିଚର୍ ରଖୁଛୁ। ଆପଣ ଯଦି ସଫା ଆପ୍ ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିଦେଲେ, ତା ଭିତରେ ଆପଣଙ୍କର ଇପିକ୍ ନମ୍ବର ପକାଇଲେ ଆପଣଙ୍କର ଭୋଟ ଆପଣଙ୍କର ନାଁ କେଉଁ ବୁଥରେ ଅଛି ଆପଣଙ୍କୁ ଜଣାପଡ଼ିବ ଏବଂ ସେ ବୁଥକୁ ଆପଣ କେମିତି ପହଞ୍ଚିବେ, ତାର ରାସ୍ତା ମଧ୍ୟ ଗୁଗଲ ମ୍ୟାପ୍ରେ ଆପଣଙ୍କୁ ଦେଖାଦେବ। ତ ମୋର ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣ ସଫା ଆପ୍ ଡାଉନଲୋଡ଼ କରିକି ତା ମାଧ୍ୟମରେ ଆପଣ କେଉଁ ବୁଥରେ ଆପଣଙ୍କର ପୋଲିଂ ଅଛି, ସେଟା ଆପଣ ଦେଖିଦିଅନ୍ତୁ।
ସମସ୍ତଙ୍କର ଡିସ୍ପୋସାଲ ହେଇଯାଇଛି। ସବୁ ପୋଲିଂ ପାର୍ଟି ତାଙ୍କର ନିଜ ନିଜ ବୁଥରେ ପହଞ୍ଚିଥିବେ। ସେ ପହଞ୍ଚିଲା ପରେ ସବୁ ପ୍ରସ୍ତୁତି ତିଆରି ହେଇକି ଅଛି କି ନାହିଁ ସେ ଦେଖିଦେବେ ଏବଂ କାଲି ଯେମିତି ଶାନ୍ତି ଶୃଙ୍ଖଳା ସହିତ ପୋଲିଂ ହେଇପାରିବ, ତା ଉପରେ ସମସ୍ତଙ୍କର ଧ୍ୟାନ ରହିବ। ଆମ ତ ଏଇଠି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ ଦେଖିଲେ ଆମର ପ୍ରତି ଦୁଇଟା ୱାର୍ଡ଼ ପାଇଁ ଗୋଟେ ସେକ୍ଟର ଅଫିସର ଏବଂ ପ୍ରତି ସାତଟା ୱାର୍ଡ଼ ପାଇଁ ଜଣେ ସିନିୟର ଅଫିସର ଆମେ ଡିପ୍ଲୟ କରୁଛୁ। ଆଉ ସେ ମଧ୍ୟ ଲାଷ୍ଟ ୱାନ୍ ୱିକ୍ ହେଲା ସେ ପ୍ରତି ବୁଥ୍ ଗୁଡ଼ାକ ଭିଜିଟ୍ କରିକି ଦେଖିଛନ୍ତି। ଆଉ ଆମର ପାଞ୍ଚଟା ପିଙ୍କ ବୁଥ୍ ହେଉଛି, ଯେଉଁଠି ସବୁ ଅଲ୍ ୱିମେନ୍ ପୋଲିଂ ପର୍ସନାଲ ରହିବେ। ଆଉ ଆମର ସିକ୍ୟୁରିଟି ଇସ୍ୟୁସ୍କୁ ନଜରରେ ରଖି ସଫିସିଏଣ୍ଟ ପୋଲିସ ପର୍ସନାଲ ମଧ୍ୟ ଆମେ ମୋବିଲାଇଜ୍ କରୁଛୁ ଆଉ ବିଭିନ୍ନ ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ପ୍ରସ୍ତୁତ ରହିବେ। ଯେତେବେଳେ କୌଣସି ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ହେଲେ ତାଙ୍କର ଡିପ୍ଲୟମେଣ୍ଟ ହେବ। ଆମର ବ୍ଲାଇଣ୍ଡ ଆଣ୍ଡ ଇନଫର୍ମ ଭୋଟର୍ସ ପାଇଁ ଗାଇଡ଼ଲାଇନ୍ସ ଅଛି। ସେ ଜଣେ କମ୍ପାନିୟନ୍ ଧରିକି ଯାଇପାରିବେ ଆଉ ତା ପାଇଁ ମଧ୍ୟ ଯାହା ପ୍ରୋସିଜର୍ ଅଛି, ସବୁ ପ୍ରିସାଇଡ଼ିଂ ଅଫିସର ମାନେ ଜାଣିଛନ୍ତି। ଏବଂ ପ୍ରତି ବୁଥରେ ଆମେ ଏନସିଓର କରୁଛୁ ଗୋଟେ ରାମ୍ପ ଆଣ୍ଡ ହ୍ୱିଲ୍ ଚେୟାର। ଯଦି କୌଣସି ଫିଜିକାଲ ଡିସାବିଲିଟି ସହିତ ଯିଏ ଥିବେ, ସେ ଗଲେ ସେ ହ୍ୱିଲ୍ ଚେୟାର ସୁବିଧା ୟୁଜ୍ କରିପାରିବେ। ଆଉ NSS ଆଉ ସ୍କାଉଟ୍ ଆଣ୍ଡ ଗାଇଡ଼ ତରଫରୁ ମଧ୍ୟ ଗୋଟେ ଗୋଟେ ଭଲେଣ୍ଟିୟର ରଖୁଛୁ ପ୍ରତି ବୁଥରେ, ସେ ତାଙ୍କୁ ଆସିଷ୍ଟ କରିବେ। ଆମର ମଡ଼େଲ ବୁଥ୍ ଦେଖିଲେ ସବୁ ଆସ୍ୟୋର୍ଡ ମିନିମମ୍ ଫେସିଲିଟିଜ୍ 100% ଆମେ ଏନସିଓର କରୁଛୁ।
ଆପଣମାନେ ଦେଖୁଥିଲେ ଯେ କି କିଭଳି ଭାବେ ବ୍ରହ୍ମପୁର ମହାନଗର ନିଗମ ଏବଂ ଉପଖଣ୍ଡରେ ଥିବା ବିଭିନ୍ନ ଏନ୍ଏସିଙ୍କ ପାଇଁ କିପରି ଭାବେ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି ଏବଂ ଜନସାଧାରଣ କିପରି ସୁରୁଖୁରୁରେ ଆସି ମତଦାନ କରିବେ ଏବଂ ଯେଉଁଭଳି ଭାବେ ପ୍ରତ୍ୟେକ ଭୋଟର ଆସି ମତଦାନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଆସନ୍ତାକାଲି ବ୍ରହ୍ମପୁର ମହାନଗର ନିଗମର 42 ଗୋଟି ୱାର୍ଡ଼ରେ 250 ବୁଥରେ ମତଦାନ ଅନୁଷ୍ଠିତ ହେବ ଏବଂ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟରମାନେ। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।